ବ୍ଲକର ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନ ପକ୍ଷରୁ ଗଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମାହାଙ୍ଗା ବ୍ଲକର କାର୍ଯ୍ୟାଳୟ ପରିସରରେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ ପତାକା ଉତ୍ତୋଳନ କରିଥିଲେ। ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତିଙ୍କ ସମେତ ବ୍ଲକର ବହୁ ଅଧିକାରୀମାନେ ଉପସ୍ଥିତ ଥିଲେ। ଜଳେଶ୍ୱରପୁର ପଞ୍ଚାୟତରେ ସମାଜସେବୀ ସୁଭାଷ ଜେନାଙ୍କ ଅଧ୍ୟକ୍ଷତାରେ ସରପଞ୍ଚ ସୁଜାତା ମଲ୍ଲିକ ପତାକା ଉତ୍ତୋଳନ କରିଥିବା ବେଳେ ସମିତି ସଭ୍ୟା ରେବତୀ ସେଠୀ ଉପସ୍ଥିତ ଥିଲେ। ସେହିପରି ମୂଳବସନ୍ତ ପଞ୍ଚାୟତ କାର୍ଯ୍ୟାଳୟରେ ପୂର୍ବତନ ସରପଞ୍ଚ ଭ୍ରମରବର ରାଉତରାୟଙ୍କ ଅଧ୍ୟକ୍ଷତାରେ ଅନ୍ନପୂର୍ଣ୍ଣା କର ପତାକା ଉତ୍ତୋଳନ କରିଥିଲେ। ଏଥିରେ କବି ପ୍ରଶାନ୍ତ କର, ରଞ୍ଜନ ସାମଲ, ଉମେଶ ସାହୁଙ୍କ ସମେତ ପଞ୍ଚାୟତବାସୀ ଉପସ୍ଥିତ ଥିଲେ। ସେହିପରି ଶ୍ରୀକୃଷ୍ଣପୁର ପଞ୍ଚାୟତରେ ରାଜକିଶୋର ବଳ, ବାଗୀ ବିଶ୍ୱନାଥ ସରକାରୀ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ବିଶ୍ୱଜିତ ସେଠୀ, ବାସୁଦେବପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ବିନୋଦ ବିହାରୀ ମିଶ୍ର, ବାସନ୍ତୀ ଜୟଦୁର୍ଗା ସରକାରୀ ଉଚ୍ଚ ବିଦ୍ୟାଳୟ କୋଳିଅଠାରେ ପ୍ରଧାନ ଶିକ୍ଷକ ରବିନାରାୟଣ ସାହୁ, ହଂସଦିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ରବୀନ୍ଦ୍ର କୁମାର ଜେନା, ଧଉଳିଆ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ସୁସ୍ମିତା ଦାସ, ଶ୍ରୀକୃଷ୍ଣପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଫାର୍ମାସିଷ୍ଟ ଚିନ୍ମୟ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଡାକ୍ତର କଳ୍ପନା ଦାସ, ପ୍ରାଥମିକ ଶିକ୍ଷକ ସଂଘ କାର୍ଯ୍ୟାଳୟରେ ଶିକ୍ଷକ ସଂଘ ସଭାପତି ଶିକ୍ଷାବିତ୍ ରବୀନ୍ଦ୍ର କୁମାର ଜେନା, ମା ସରସ୍ୱତୀ ଶିଶୁ ମନ୍ଦିର ମୂଳବସନ୍ତରେ ଅଧ୍ୟକ୍ଷ ସୁଶାନ୍ତ ନାୟକ ପତାକା ଉତ୍ତୋଳନ କରିଥିବା ବେଳେ ମାହାଙ୍ଗା ବ୍ଲକର 37 ଗୋଟି ପଞ୍ଚାୟତରେ ଥିବା ସରକାରୀ ଓ ବେସରକାରୀ ଅନୁଷ୍ଠାନ ପକ୍ଷରୁ ଗଣତନ୍ତ୍ର ଦିବସ ଉପଲକ୍ଷେ ପତାକା ଉତ୍ତୋଳନ କରାଯାଇଛି। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜ୍ଞା, ଆପଣଙ୍କ ପରିଚୟ?
ଭ୍ରମରବର ରାଉତରାୟ।
କ'ଣ କହିବେ, ଆଜି ଗଣତନ୍ତ୍ର ଦିବସ ନେଇ ଆପଣ କ'ଣ କହିବେ?
ଆଜି ସାରା ଭାରତବର୍ଷର 73ତମ ଗଣତନ୍ତ୍ର ଦିବସ। ଏହି ଗଣତନ୍ତ୍ର ଦିବସରେ ସାରା ଭାରତବର୍ଷ ଭାରତ ମାତା ଜାତୀୟ ପତାକାକୁ ସମ୍ମାନ ଦେବା ସହିତ ଆମର ପ୍ରଣୟନ କରିଥିବା ଆମ୍ବେଦକରଙ୍କର ସମ୍ବିଧାନର ନୀତି ଆଦର୍ଶକୁ ପାଳନ କରିବା ପାଇଁ ଆଜି ଆମ ପଞ୍ଚାୟତରେ ପାଳନ କରାଯାଇଥିବା ଗଣତନ୍ତ୍ର ଦିବସରେ ଆଜି ସମସ୍ତେ ଶପଥ ନେଲୁ ଯେ ସମ୍ବିଧାନର ନୀତି ନିୟମ ଓ ଧାରା ଅନୁଯାୟୀ ପ୍ରତ୍ୟେକ ଜନସାଧାରଣଙ୍କ ସେବା ସୁଯୋଗ କରିବା ସହିତ ପଞ୍ଚାୟତର ବିକାଶମୂଳକ କାର୍ଯ୍ୟକ୍ଷେତ୍ରରେ ସମସ୍ତଙ୍କର ଭାଗିଦାରୀ ରହିବା ପାଇଁ ଆଜି ଏହି ପତାକା ଉତ୍ତୋଳନ ଦିବସ ପାଳନ କରାଯାଉଛି।
ସାର୍, ଆପଣଙ୍କ ପରିଚୟ?
ମୁଁ ରାଜକିଶୋର ବଳ, ଶ୍ରୀକୃଷ୍ଣପୁର ସରପଞ୍ଚ। ଆଜି ହେଉଛି ସାଧାରଣତନ୍ତ୍ର ଦିବସ, 74ତମ ସାଧାରଣତନ୍ତ୍ର ଦିବସ। ଏହି ଦିନ ଆମ ଲୋକମାନଙ୍କ ପାଇଁ ସମ୍ବିଧାନ ପ୍ରଣୟନ ହୋଇଥିଲା। ଏଇଥିରେ ଆମେ ସରକାର ଆଇନ କାନୁନ ଚଳିବୁ।
ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହୁଛି?
ଆଇନକୁ ସମ୍ମାନ ଦେବା ଓ ଆଇନର କାର୍ଯ୍ୟକାରୀ ହେଇ କେମିତି ଚଳିବୁ, ସମସ୍ତେ ଯେମିତି ସମାନ ଭାବରେ ଚଳିବେ, ଆଇନକୁ ସମ୍ମାନ ଦେବା ଆମର ଲକ୍ଷ୍ୟ।